ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ସମସ୍ତଙ୍କର ପସନ୍ଦ, ଖାସ କରି ପିଲାମାନଙ୍କର ପସନ୍ଦ ଚାଉମିନର ରେସିପି ନେଇ ଆସିଛି। ଚାଉମିନ ପାଇଁ ମୁଁ ନେଇଛି ଚାଉମିନ 3ଟା ନେଇଛି, ତା'ର ଗୋଲା ଆଉ ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ପିଆଜ କାଟିକି ନେଇଛି, ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି, ସୋୟା ସସ୍ ନେଇଛି, ଅଣ୍ଡା 2ଟା ନେଇଛି, ଭିନେଗାର ନେଇଛି, ଆଉ ନେଇଛି ରେଡ଼୍ ଚିଲି ସସ୍ ନେଇଛି, ଆଉ ଅଦା କଟା ହେଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା କାଟିକି ନେଇଛି, ଗୋଲମରିଚ ନେଇଛି। ପ୍ରଥମେ ପାଣି ଗରମ କରିକି ପାଣି ପୁରା ଫୁଟିବ, ସେଥିରେ ଆମେ ଚାଉମିନ ଦେଇଦେବା ସିଝିବା ପାଇଁ। ଟିକେ ତେଲ ହାଫ୍ ଚାମଚ ଦେବା ଆଉ ଲୁଣ ଦେବା ଟିକେ ଭଲସେ ସିଝିବା ପାଇଁ। ତେଲ ଏଇଥିପାଇଁ ଦେବା, ତା'ର ଷ୍ଟିକି ହେବନି ଚାଉମିନ ଗୁଡ଼ା, ମାନେ ଆପସ ମେଁ ଚିପକିବନି। ଭଲସେ ଫୁଟେଇ ଦେବା ତାକୁ କଭର୍ କରିକି, ଜଲ୍ଦି ସିଝିଯିବ। ଚାଉମିନ କାହାକୁ ବା ପସନ୍ଦ ନାହିଁ, ସମସ୍ତଙ୍କର ପ୍ରିୟ ଚାଉମିନ। ଏମିତି ଥରେ ବନେଇକି ଖାଆନ୍ତୁ। ଅଣ୍ଡା ଚାଉମିନ ମୁଁ ବନଉଛି। ମୁଁ 2ଟା ଅଣ୍ଡା ନେଇଛି। ଦେଖନ୍ତୁ ସିଝିଗଲାଣି ଆମର ଚାଉମିନ ଗୁଡ଼ା। ଏବେ ବାହାର କରିଦେବା ତାକୁ, ଆଉ ଗୋଟେ ଜାଗାକୁ ଛାଣିଦେବା ଭଲସେ। ତାକୁ ଛାଣିକି ଟିକେ ଥଣ୍ଡା ପାଣି ଦେଇଦେବେ, ତାପରେ ଅଲଗା ଜାଗାକୁ ରଖିଦେବେ, ଯେମିତି ତା'ର ଥଣ୍ଡା ହେଇଯିବ, ହାବା ବାହାରିଯିବ ସବୁ। ଏମିତି ଟିକେ ଖୋଲି ଖୋଲି ଦେବା, ତାହେଲେ ଯାଇକି ଆଉ ଚିପଚିପା ହେବନି। ଟିକେ ତେଲ ଦେଇଦେବା ହାଫ୍ ଚାମଚ, ମାନେ ଗୋଟା ଗୋଟା ରହିବ ଚାଉମିନ ଗୁଡ଼ିକ। ଭଲସେ ହେବ, ଗୋଟା ଗୋଟା ହେଲେ ଭଲ ଲାଗିବ ଖାଇବାକୁ। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଛୁଆମାନେ ବହୁତ ଖୁସି ହେଇକି ଖାଇବେ, ପିଲାମାନେ। ଆଉ ଗୋଟେ ଜାଗାରେ ଅଣ୍ଡା 2ଟାକୁ ଭାଙ୍ଗିକି ନେବା। ଆପଣ ଚାହିଁଲେ ବେଶୀ ଅଣ୍ଡା ବି ନେଇପାରିବେ। ମୁଁ 2ଟା ଅଣ୍ଡା ନେଇଛି। ତାକୁ ଫଟେଇକି ଭଲସେ ଗୋଳେଇ ଦେବା ଲୁଣ ଆଉ ଗୋଲମରିଚ ଦେଇକି। ଟିକେ ଲୁଣ ଦେବା ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେବା। ଚାହିଁଲେ ଲଙ୍କାଗୁଣ୍ଡ ବି ଆପଣ ଦେଇପାରିବେ, କିଛି ନାହିଁ। ଭଲସେ ଫେଣ୍ଟି ଦେବା। ଆଉ ଫେଣ୍ଟା ହେଇଗଲା। ବର୍ତ୍ତମାନ ପ୍ୟାନ୍ ବସେଇ ତେଲ ଦେବା, ଟିକେ 2 ଚାମଚ ମୁତାବକ ତେଲ ଦେବା। ତାପରେ ସେ ଫେଣ୍ଟିକି ରଖିଥିବା ଅଣ୍ଡା ତାକୁ ଆଡ଼୍ କରିବା। ଅଣ୍ଡାର ଭୁର୍ଜି ବନେଇବା ସେଇଠି, ସେଥିପାଇଁ ପ୍ୟାନ୍ରେ ତେଲ ଦେଇକି ତାକୁ ସେ ଅଣ୍ଡା ଗୁଡ଼ିକ ଦେବା। ଅଣ୍ଡା ମିକ୍ସଚର୍କୁ ଦେଇକି ତାକୁ ଘାଣ୍ଟି ଦେବା, ତାହେଲେ ଯାଇ ଭୁର୍ଜି ବନିବ ସେ, ନହେଲେ ଅମଲେଟ୍ ହେଇଯିବ। ତାକୁ ଭାଙ୍ଗି ଭାଙ୍ଗି ଦେବା, ଭଲସେ ଭାଙ୍ଗି ଭାଙ୍ଗି ଦେଲେ ସେ ଗୋଟା ଗୋଟା ହେଇଯିବ। ଲଗାତାର ଚଲେଇବେ। ଛାଡ଼ିଦେଲା ମାନେ ସେ ଅମଲେଟ୍ ହେଇଯିବ। ଦେଖନ୍ତୁ, ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟରେ ଜଣେଇବେ ମଧ୍ୟ କେମିତି ଲାଗିଲା ଆପଣଙ୍କର ଚାଉମିନ।
ବନ୍ଧାକୋବି ମଧ୍ୟ ଆପଣ ଦେଇପାରିବେ, ମୁଁ ଦେଇନି ବନ୍ଧାକୋବି, ବନ୍ଧାକୋବି ବି ପକାଇ ପାରିବେ। ହେଇଗଲାଣି ଆମର ଅଣ୍ଡା ଭୁର୍ଜି, ତାକୁ ବାହାର କରିଦେବା। ଆଉ ଗୋଟେ ପ୍ୟାନ୍ ବସେଇ ତେଲ ଦେବା, 3-4 ଚାମଚ ତେଲ ଦେବା। ଭଲସେ ପ୍ୟାନ୍ ଗରମ ହେଇଗଲେ ତେଲ ଦେବେ। ତେଲ ଗରମ ହେଇଗଲା ପରେ ତାପରେ ଟିକେ ଚାରିଆଡ଼େ ଖେଳେଇ ଦେବା, ତେଲଟି ଭଲସେ ଗରମ ହେଇଯିବ। କାହିଁକିନା ଯେତିକି ଚାଇନିଜ୍ ଆଇଟମ୍ ସବୁ ହାଇ ଫ୍ଲେମ୍ରେ ବନା ହୁଏ ସବୁ। ତାପରେ କଟା ହେଇଥିବା ରସୁଣ ଫାଷ୍ଟ ପକାଇବା। ରସୁଣର ଫ୍ଲେଭରଟା ଟିକେ ଭଲ ଆସିବା ଦରକାର। ତାପରେ କଞ୍ଚା ଲଙ୍କା କାଟିକି ପକାଇବା। ତାପରେ ଅଦା, କଟା ହେଇଥିବା ଅଦାକୁ ଆମେ ଆଡ଼୍ କରିବା। ଟିକେ ରସୁଣଟି ଭାଜି ହେଇସାରିଲା ପରେ ଅଦା, କଟା ଅଦା ଆଡ଼୍ କରିବା ଆମେ। ହେଇଗଲାଣି ରସୁଣ, ବର୍ତ୍ତମାନ ଅଦା ଛେଚା ପକାଇଦେବା। ଟିକେ ଭାଜିଦେବେ, ବେଶୀ ଲାଲ କରିବେନି, ପିତା ପିତା ଲାଗିବ। ତାପରେ କଟା ହେଇଥିବା ପିଆଜକୁ ଆଡ଼୍ କରିବା ଆମେ। ଟିକେ ଏପଟ ସେପଟ ଭାଜିଦେବା। କଟା ହେଇଥିବା ଗାଜର ଆଉ କ୍ୟାପ୍ସିକମ୍ ପକାଇବା। ଚାହିଁଲେ ବନ୍ଧାକୋବି ମଧ୍ୟ ପକାଇ ପାରିବେ ଏଇଠି। ଟିକେ ଏପଟ ସେପଟ ଭାଜିଦେବା। ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବେ, ପରିବାକୁ ଦେଖିକି ଲୁଣ ଦେବେ, ତାହେଲେ ଯାଇକି ସିଝିବ ଟିକେ। ଗାଜର କ୍ୟାପ୍ସିକମ୍ ସିଝିବା ଦରକାର ଟିକେ, ବେଶୀ ସିଝିବା ଦରକାର ନାହିଁ, ହାଲକା କ୍ରଞ୍ଚି ରହିବା ଦରକାର ଟିକେ, ତାହେଲେ ଯାଇକି ଖାଇବାକୁ ଭଲ ଲାଗିବ। ଟିକେ ଭାଜିକି ତାକୁ କଭର୍ କରିଦେବା, ତାହେଲେ ସିଝିଯିବ ଟିକେ ଗାଜର। ତାପରେ ଭାଜିଦେବା କଭର୍ ଖୋଲିକି ଆଉ ଥରେ। ଆମର ହେଇଗଲାଣି, ପରିବା ସିଝିଗଲାଣି, ପୁରା ହାଫ୍ ସିଝିଯାଇଛି। ତାପରେ ଚାଉମିନ ସିଝା ହେଇଥିବା ଚାଉମିନକୁ ଦେବା। ମୁଁ ସବୁଗୁଡ଼ା ପକେଇନି, ଅଳ୍ପ ପକେଇଛି, ନହେଲେ ବେଶୀ ହେଇଯିବ ଚାଉମିନ, ପରିବା କମ୍ ହେଇଯିବ, ସେଥିପାଇଁ ଅଳ୍ପ ଚାଉମିନ ମୁଁ ଦେଇଛି। ଏମିତି ଦୁଇଟି ଚଟୁ ସାହାଯ୍ୟରେ ମୁଁ ଭାଜିଛି, କାହିଁକିନା ଆମେ ତ ପ୍ରଫେସନାଲ୍ କୁକ୍ ନୁହେଁ ନା, ସେଥିପାଇଁ ଗୋଟେ ଚାମଚରେ ହେବନି, ସେଥିପାଇଁ ଦୁଇଟି ଚାମଚ ମୁଁ ବ୍ୟବହାର କରିଛି। ଏମିତି ଟିକେ ଏପଟ ସେପଟ ଭାଜିଦେଲା ପରେ ତାପରେ ଟମାଟୋ ସସ୍ ପକାଇବା 2 ଚାମଚ, 2 ବଡ଼ ଚାମଚ ଟମାଟୋ ସସ୍ ଦେବା। ସୋୟା ସସ୍ 1 ଚାମଚ ଦେବା। ଚିଲି ସସ୍ 1 ଚାମଚ ଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି।
ଏବେ ରେଡ଼୍ ଚିଲି ସସ୍ ପକାଇବା। ଗୋଟେ ଚାମଚ ଦେବା ରେଡ଼୍ ଚିଲି ସସ୍। ଭିନେଗାର ଗୋଟେ ଚାମଚ ଦେବା। ଗୋଲମରିଚ ଗୁଣ୍ଡ ପକାଇବା ଗୋଟେ ଚାମଚ। ଏବେ ଟିକେ ଭାଜିଦେବା। ଚାଉମିନ ବନେଇବା ପାଇଁ ଟିକେ ବଡ଼ ସାଇଜ୍ର ଜାଗା ଦରକାର, ବେଶୀ ଛୋଟ ନେବେନି, ହେବନି, ଭଲସେ ଭାଜି ହେବନି। ହାଇ ଫ୍ଲେମ୍ରେ ଭାଜିବେ। ତାପରେ ଅଣ୍ଡା ଆଡ଼୍ କରିବା। ଅଣ୍ଡା ଭୁର୍ଜି ବନେଇକି ରଖିଥିଲେ ତାକୁ ଆଡ଼୍ କରିବା। ଆମେ ଟିକେ ଭାଜିଦେବା ଏପଟ ସେପଟ କରି। ଏମିତି ଥରେ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ସବୁଦିନ ମାଗିବେ ଅଣ୍ଡା ଚାଉମିନ। ଥରେ ବନେଇକି ଖାଆନ୍ତୁ ଏବଂ ପିଲାମାନଙ୍କୁ ବି ଖୁଆନ୍ତୁ। ଆମର ରେଡ଼ି ହେଇଗଲା ଏଗ୍ ଚାଉମିନ। କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗିଲା। ସେଜୱାନ୍ ସସ୍ ଦେବା ପାଇଁ ମୁଁ ଭୁଲି ଯାଇଥିଲି। ସେଜୱାନ୍ ସସ୍ ବି ଆପଣ ଦେବେ, ଭଲ ଲାଗିବ ତା'ର ଟେଷ୍ଟଟି। ମୁଁ ଲାଷ୍ଟରେ ଆଉ ଥରେ ତାକୁ ପେନ୍ରେ ଦେଇ ସେଜୱାନ୍ ସସ୍ ମିଶେଇଛି, ଏଡ଼୍ କରିଛି। ସେଜୱାନ୍ ସସ୍ଟା ବହୁତ ବଢ଼ିଆ ଟେଷ୍ଟ ଆସେ, ଜମା ବି ସ୍କିପ୍ କରିବେ।